ଜାଗରଯାତ୍ରାପାଇଁ ପ୍ରସିଦ୍ଧ ଶ୍ରୀ ମୀନାଝୋଲା ଶୈବପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ପଞ୍ଚାୟତର ଶ୍ରୀ ମୀନାଝୋଲା ଶୈବପୀଠରେ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଏହି ପୀଠରେ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ସହ ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼ ଏବଂ ବିଭିନ୍ନ ରାଜ୍ୟର ଭକ୍ତମାନେ ଆସି ଏଠାରେ ଦେବାଧିଦେବ ମହାଦେବଙ୍କୁ ପୂଜା କରିଛନ୍ତି। ତେବେ ଜିଲ୍ଲାର ପ୍ରସିଦ୍ଧ ଐତିହାସିକ ଶୈବପୀଠ ଶ୍ରୀ ମୀନାଝୋଲାରେ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଏହି ପୀଠରେ ତିନି ନଦୀର ସଙ୍ଗମ ସ୍ଥଳ ବଂଶଧାରା, ଫଳଫଳିଆ ଏବଂ ଚାଳୁଧୁଆ ତିନି ନଦୀର ସଙ୍ଗମ ସ୍ଥଳୀ। ଏଠାରେ ବୁଡ଼ ପକାଇ ଶ୍ରୀ ମୀନକେତନ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ମଧ୍ୟ ବିଶ୍ୱାସ ଅଛି। ଏଠାରେ ହରି ଏବଂ ହରଙ୍କ ମିଳନସ୍ଥଳୀ ବୋଲି ମଧ୍ୟ ଏଠାରେ ପୂଜକ ସୂଚନା ଦେଇଛନ୍ତି। ଏ ହେଉଛି ସେ ଦୃଶ୍ୟ। ଏଠାରେ ଶ୍ରୀ ମୀନକେତନଙ୍କୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ ଏଠାରେ ମନ୍ଦିର ଚଳିତ ବର୍ଷ ପ୍ରଥମ କରି ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଏଠାରେ ବ୍ୟାରିକେଡ଼ର କରାଯାଇଛି। ଲୁହା ବ୍ୟାରିକେଡ଼ ପାହାଚ ମଧ୍ୟ କରାଯାଇଛି। ଏଥିପାଇଁ ଭକ୍ତମାନେ ଶୃଙ୍ଖଳାରେ ଦର୍ଶନ କରିପାରିବେ ଏବଂ ଶୃଙ୍ଖଳାରେ ଯାତାୟାତ କରିପାରିବେ ବୋଲି ମଧ୍ୟ କୁହାଯାଇଛି। ତେବେ ଦୀର୍ଘ ବର୍ଷ ହେଲା ଏଠାରେ ବିଦ୍ୟୁତ ସଂଯୋଗ ହୋଇନଥିଲା। ଚଳିତ ବର୍ଷ ଏଠାରେ ବିଦ୍ୟୁତ ସଂଯୋଗ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସନ୍ଧ୍ୟା ହେଲେ ଏଠାରେ ରାତି 12ଟା ସମୟରେ ମହାଦୀପ ଉଠିବ ବୋଲି ଶ୍ରୀ ପୂଜକ ସୂଚନା ଦେଇଛନ୍ତି।
ନାମ ରଘୁନାଥ ମିଶ୍ର, ରାଜପୁରୋହିତ ମୀନାଝୁଲା ଆଉ ମାଳି ଭାଇମାନେ ସବୁ ମିଶିକି ଆମେ ଏକତ୍ର ହେଇକି ଆମେ ଚଲେଇ ଆସିଛୁ। ବର୍ତ୍ତମାନ ଆଜି ସନ୍ଧ୍ୟାଠାରୁ ମାନେ ନିୟମ ନିଷ୍ଠା ପାଖରେ ମହା ମୀନକେତନେଶ୍ୱର, ଶ୍ରୀ ମୀନକେତନେଶ୍ୱରଙ୍କ ପୀଠରେ ଆଉ ଆଜି ରାତ୍ର 12 ଘଣ୍ଟା ଅଧରେ ଶିବ ମହାଶିବରାତ୍ର ମହାଦୀପ ଉତ୍ସହନ ଉଠିବ। ଆଉ ତା ସହିତ ସନ୍ଧ୍ୟାରେ ଦୀପ ଲାଗିବ, ମହାଦୀପ ଯାକ ଲାଗିବ। ସବୁ ଉଜାଗର ରହିବେ। ମା ମାନେ, ଭାଇମାନେ ସବୁ ଆସି ଅଛନ୍ତି, ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ହରିହର ଭେଟ ପାଇଁ। ସେଇ ଭଗବତୀଙ୍କର ତାଙ୍କର ପୂଜା ଅର୍ଚ୍ଚନା ଆଉ ହୋମ ଆଉ ପ୍ଲସ୍ ଭଜନ କୀର୍ତ୍ତନ ହେବ।